ଚାଷୀଙ୍କୁ ମିଳିବ ଇନପୁଟ ସହାୟତା ରାଶି। ଧାନର କ୍ୱିଣ୍ଟାଲ ପିଛା 2300 ଟଙ୍କା ଉପରେ 800 ଟଙ୍କାର ଇନପୁଟ ସହାୟତା ରାଶି ସହିତ ସମୁଦାୟ 3100 ଟଙ୍କା ପ୍ରଦାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କୃଷକଙ୍କ ଆର୍ଥିକ ବିକାଶ ସହିତ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି ମୋହନ ସରକାର। ସୋହେଲାରେ ଏହି କାର୍ଯ୍ୟକ୍ରମ ରହିଛି। ଇଚ୍ଛାପାଲି ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ସମବାୟ, ହସ୍ତତନ୍ତ, ବୟନଶିଳ୍ପ ଏଥିସହିତ ହସ୍ତଶିଳ୍ପ ବିଭାଗର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀ, ବରଗଡ଼ ସାଂସଦ, ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକମାନେ ଯୋଗ ଦେବାର ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପୁଲିସ ଏବଂ ପ୍ରଶାସନ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୋଟ 30 ପ୍ଲାଟୁନ୍ ପୁଲିସ ଫୋର୍ସ, ବରିଷ୍ଠ ଅଧିକାରୀମାନେ ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱରେ ଅଛନ୍ତି। ଚାଷୀଙ୍କୁ ଆଜି ମିଳିବାକୁ ଯାଉଛି 800 ଟଙ୍କାର ବୋନସ୍ ବା ଇନପୁଟ ସବସିଡି, 2300 ଟଙ୍କା ଧାନର ଏମ୍ଏସ୍ପି, ତା ସହିତ 800 ଟଙ୍କା, 3100 ଟଙ୍କା ମିଳିବ। ଏବଂ ଏ ସବସିଡିକୁ ନେଇକି ଚାଷୀଙ୍କ ଭିତରେ ବେଶ ଉତ୍ସାହ ରହିଥିଲା, ଯାହା ନିର୍ବାଚନୀ ମୁଦ୍ଦା ମଧ୍ୟ ପାଲଟିଥିଲା। ଯେତେବେଳେ ଧାନର ଏମ୍ଏସ୍ପି 3100 ଟଙ୍କା ଦେଇଥିଲା ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି, 2300 ଏମ୍ଏସ୍ପି, 800 ଟଙ୍କା ବୋନସ୍ ଏବଂ ଇନପୁଟ ସହାୟତା ବାବଦକୁ 800 ଟଙ୍କା ଆଜି ଚାଷୀ ପାଇବେ। ଯେଉଁ ଚାଷୀମାନେ ଗତକାଲି ସୁଦ୍ଧା ଧାନ ବିକ୍ରି କରିଛନ୍ତି, ସମସ୍ତଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଚାଷୀଙ୍କୁ ମିଳିବ ଧାନ ବୋନସ୍ 2300 ଟଙ୍କା ଏମ୍ଏସ୍ପି ସହିତ ସବସିଡି ମିଳିବ 800 ଟଙ୍କା ଏବଂ ଏଇ 800 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ। ଧାନ କିଣାଯିବାର 48 ଘଣ୍ଟା ଭିତରେ ଟଙ୍କା ମିଳିବ। ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ରାଜ୍ୟ ସରକାର। ଗତକାଲି ସୁଦ୍ଧା ଯେଉଁ ଚାଷୀମାନେ ଧାନ ବିକ୍ରି କରିଛନ୍ତି, ସମସ୍ତଙ୍କୁ ଏ ବୋନସ୍ ଟଙ୍କା ମିଳିବ। ବରଗଡ଼ ସୋହେଲାରେ ଚାଷୀଙ୍କୁ ଇନପୁଟ ସହାୟତା ଦେବେ ମୁଖ୍ୟମନ୍ତ୍ରୀ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବାକୁ ଘୋଷଣା ହୋଇଛି ଏବଂ ଏଥର ଏକ ଭିନ୍ନ ଢଙ୍ଗରେ ମଣ୍ଡି ପରିଚାଳନା କରିବାକୁ ଚେଷ୍ଟା କରିଥିଲେ ରାଜ୍ୟ ସରକାର। ଧାନ ବିକ୍ରି ଚାଲିଛି, ତା ଭିତରେ ଚାଷୀଙ୍କୁ ଆଜି ଇନପୁଟ ସବସିଡି ମିଳିବ ଗତକାଲି ସୁଦ୍ଧା ଯେଉଁମାନେ ଧାନ ବିକ୍ରି କରିସାରିଛନ୍ତି। ବଲାଙ୍ଗୀର ଯିବା, ବଲାଙ୍ଗୀରରେ ଚାଷୀମାନେ କ'ଣ କହୁଛନ୍ତି? ଆଜି ଯେହେତୁ ଇନପୁଟ ସବସିଡି ଖାତାକୁ ଆସିବ 800 ଟଙ୍କା, ତାକୁ ନେଇକି ଚାଷୀଙ୍କ ଭିତରେ ଉତ୍ସାହ କ'ଣ ରହିଛି? ଯୋଡ଼ି ହେଉଛନ୍ତି ମୋ ସହିତ ସହଯୋଗୀ ଜ୍ୟୋତ୍ସ୍ନା, ଯୋଡ଼ି ହେଉଛନ୍ତି ବଲାଙ୍ଗୀର।
ଦେଖ,
ଜ୍ୟୋତ୍ସ୍ନା, ଚାଷୀମାନଙ୍କ ଭିତରେ ଆଜି କେତେ ଆଗ୍ରହ ଦେଖୁଛନ୍ତି?
ଯେତେବେଳେ ଚାଷୀ, ଆପଣ ଦେଖନ୍ତୁ, ବଲାଙ୍ଗୀର କୋଶଲ କଳା ମଣ୍ଡଳ ପଡ଼ିଆରେ ଚାଷୀମାନେ ଜମା ହେଇଛନ୍ତି। ଯେତେବେଳେ 2800ରୁ 3100 ଟଙ୍କା ପାଇବେ, ନିଶ୍ଚିତ ଭାବେ ଚାଷୀଙ୍କୁ ଖୁସି ଲାଗିବ। ଆଜ୍ଞା, ଆପଣ ଆଜି କୋଶଲ କଳା ମଣ୍ଡଳରେ ଅଛନ୍ତି। ଆଜି କୁହାଯାଉଛି ଯେ ଚାଷୀମାନଙ୍କୁ ଯୋଉ 2800 ଟଙ୍କା ଦିଆଯାଉଥିଲା, 3100 ଟଙ୍କା ପାଇବେ କୁଇଣ୍ଟାଲ ପିଛା। କେତେ ଖୁସି ଅଛନ୍ତି ଏବଂ କେତେ କାମ ଦେବ?
ବହୁତ ବହୁତ ଖୁସି, ବହୁତ ଖୁସି। 3100 ଟଙ୍କା ପାଇବାରୁ ବହୁତ ଖୁସି।
କେତେ କାମ ଦେବ ଏଇଟା ଆପଣ?
ବହୁତ କାମ ଦେବ।
ଆଜ୍ଞା, ଆଗରୁ ଆପଣ ଚାଷ କରୁଥିଲେ, ପରିଶ୍ରମ କରୁଥିଲେ, ଦାବି କରି ଆସୁଥିଲେ ଯେ ଧାନର ଏମଏସପି ବଢୁ ବୋଲିକି। ଏବେ ଯେତେବେଳେ 3100 ଟଙ୍କା ପାଇବେ, ଆପଣ କେତେ ଖୁସି ଅଛନ୍ତି?
କେତେ ଖୁସି ଯେ କାଣା କହିମୁ ଆଜ୍ଞା। ନବୀନ ପଟ୍ଟନାୟକ ପରେ 100 ଟଙ୍କା ଦେଲେ ଯେ ବଡ଼ ଚାଷୀ କି ଦେଲେ 100 କୁଇଣ୍ଟାଲ ଭିତରେ କଲେ। ଇଟା ଯଦି ଆମେ 500 କୁଇଣ୍ଟାଲ ପାଇମୁ ବୋଲେ ବି ଆମକୁ 500 କୁଇଣ୍ଟାଲର ସବସିଡି ଦେବେ ବୋଲେ 800 ଟଙ୍କା ହିସାବ କରୁ କେତେ ଟଙ୍କା ପାଇମୁ? ସେମାନେ କହୁଥିଲେ ଯେ ଆମେ ଚାଷୀ ସବୁ କରୁଛୁ ବୋଲି ଆଗର ସରକାର। ଇହାଦେ କିନ୍ତୁ ଡବଲ ଇଞ୍ଜିନ ସରକାର ଯେ ଘାକେ 800 ଟଙ୍କା ଆମକୁ ଦେଇପାରୁଛନ୍। ବୋଲେ ଚାଷୀ କେତେ ଖୁସି ହେବା ଭାବୁନ୍।
ତାହେଲେ ନିର୍ବାଚନ ଆଗରୁ ଚାଷୀକେ ଯାହା ପ୍ରତିଶ୍ରୁତି ଦେଇଥିଲେ, ସରକାର ତାହା ରକ୍ଷା କଲେ।
ହଁ, ସବୁ ପୁରା ସୁରକ୍ଷା କଲେ। ବଡ଼ ଚାଷୀ ଆଗର ସରକାର ବଡ଼ ଚାଷୀ ଆର୍ ଛୋଟ ଚାଷୀ ଭିତରେ ଫରକ ରଖୁଥିଲେ। ଇ ସରକାର ତାର କିନ୍ତୁ ଚାଷୀ ବୋଲେ କିଏ ଆଜ୍ଞା? ଚାଷୀ ବୋଲେ 5 ଏକର ଥିଲା ବି ଚାଷୀ ଆର୍ 100 ଏକର ଥିଲା ବୋଲେ ବି ଚାଷୀ। 100 ଏକର ଯଦି ଆମେ ପାନୁ ସବୁ ସବସିଡି, ଆମର ଯେନ୍ ଏଇଟା ହେସି ଯେନ୍ ବନ୍ୟା ବାତ୍ୟା ହେଲା ଯେନ୍ ଆମର ଚାଷ ଖରାପ ହେଇଯାସି, ସବକୁ ଦେବେ 2 ହେକ୍ଟରର। ବଡ଼ ଚାଷୀ ବି 2 ହେକ୍ଟର, ସାନ ଚାଷୀ ବି 2 ହେକ୍ଟର। କିନ୍ତୁ ଯେ 100 ଏକର ଯେ ସେ କେତେ ପାଇଲା, ତାର ଲସ୍ ହେବା ସବୁ। ଚାଷୀ ବୋଲେ ତ ସବେ ଚାଷୀ ନ ଆଜ୍ଞା। ଚାଷୀ ତ ସବେ ଛୋଟ କାର ବଡ଼ ନେଇ ନ। ସରକାରଟା ଡବଲ ଇଞ୍ଜିନ ସରକାରଟା ଚାଷୀକେ ଖୁସି କଲା, ଛୋଟ ବଡ଼ ନି ରଖି।
ଆଜ୍ଞା, ଆଜି ଆପଣ 3100 ଟଙ୍କା ପାଉଛନ୍। ଆଗରୁ ଯେତେ ଚାଷ କରୁଥିଲେ, 2800 କୁଇଣ୍ଟାଲ ହିସାବରେ ବିକୁଥିଲେ। ଯଦି ଏତେ ଯେତେବେଳେ ରେଟ୍ ବଢି ଯାଉଛି, ଆପଣଙ୍କୁ କେତେ ସାହାଯ୍ୟ ହେବା ଯେନ୍ ଟଙ୍କା ପାଇବେ?
ଦେଖୁନ୍ ଆଜ୍ଞା, 3100 ଟଙ୍କାରେ ଆମେ ଧାନ ଯଦି ବିକୁଛୁ, ଚାଷୀକେ ଗୋଟେ ବହୁତ ବଡ଼ ସପୋର୍ଟ ମିଲ୍ବା। ଗଲା ଥର ଆମେ କମ୍ କମ୍ ଟଙ୍କାରେ ବିକୁଥିଲୁ, କଟନୀ ଚଟନି ବି ହେଉଥିଲା। ଏଥର ସରକାର ଡିକ୍ଲେୟାର କରୁଛନ୍ ବିନା କଟନୀ ଚଟନୀରେ ଧାନ ନେବେ।
ଯେନ୍ଟାକି ଚାଷୀକେ ଗୋଟେ ବହୁତ ବଡ଼ ସପୋର୍ଟ ମିଲବା। 3100 ଟଙ୍କା ପାଇକରି ଚାଷୀ ତାର ଗୋଟେ ଅର୍ଥନୀତି ମେରୁଦଣ୍ଡ ଟିକେ ସବଳ ରହେବା ବୋଲି ଆମେ ଆଶା କରୁଛୁ। ଯଦି ଭଲ ହିସାବରେ ମଣ୍ଡିଟା ଚାଲବା, ଚାଷୀମାନେ ବହୁତ ଉପକୃତ ହେବେ ଆଉ ବହୁତ ବଡ଼ ପଦକ୍ଷେପଟା ସରକାର ଆଡ଼ୁ ହେବା ଏଇଟା।
ଆଜ୍ଞା, ଆଜି 3100 ଟଙ୍କା ଚାଷୀର ଆକାଉଣ୍ଟକେ ଯିବା ଆଉ 48 ଘଣ୍ଟା ଭିତରେ ଏଥର ପଇସା ମିଳିବା କୁହାଯାଉଛି। ତ ଆପଣ ଯେତେବେଳେ ଆଜି ଆସୁଛନ୍ତି, ସିଏମ୍ ଯେତେବେଳେ ଦଉଛନ୍ତି 3100 ଟଙ୍କା, ଯାହା ଯାହା ଆଗରୁ ନିର୍ବାଚନ ଆଗରୁ ଘୋଷଣା କରିଥିଲେ, ତ ଏଇ ପଇସା ଯୋଉ ପାଇବେ କେତେ ସହାୟକ ହବ ଚାଷୀ ପାଇଁ?
ବହୁତ ସହାୟକ ହେବ ଆଜ୍ଞା। ଆମର ଚାଷୀର ମେରୁଦଣ୍ଡ ବହୁତ ସୁଦୃଢ଼ ହେବ। କାଁ କରି ବୋଇଲେ ବିଜେଡ଼ି ସରକାର ଠକି ଚାଲିଥିଲା, ବିଜେପି ସରକାର ଆସୁନ ଆସୁନ 800 ଟଙ୍କା କଲା, ଯାର ଫଳରେ କି ଆମର ଛୋଟନୁ ବଡ଼ ଯା ବହୁତ ଉପକୃତ ହେମୁ।
ଦେଖନ୍ତୁ ସୁଶ୍ରୀ, ସେମାନେ କହୁଛନ୍ତି ଯେ ପ୍ରତିଶ୍ରୁତି ରକ୍ଷା କରିଛି ଚାଷୀର ବିଜେପି ସରକାର ବୋଲି କହୁଛନ୍ତି। 3100 ଟଙ୍କା ଯେତେବେଳେ ରେଟ୍ ହଉଛି, ଚାଷୀ ବିହନ, ମଞ୍ଜି, ସାର ଖର୍ଚ୍ଚ ଯାଇକି କିଛି ପ୍ରଫିଟ୍ ପାଇବ କି?
ହଁ, 3100 ଟଙ୍କା ଯେତେବେଲେ ହେଲା ଚାଷୀ ନିହାତି ପ୍ରଫିଟ୍ ପାଇବା। କାଁ ହେଲା ଯେ ଗଭର୍ଣ୍ଣମେଣ୍ଟଟା ଆଗରୁ ସବୁ ଜିନିଷକେ ବୁଝିକରି 3100 କହିଥିଲେ, କାରଣ ଯେନ୍ 2300-2200 ଟଙ୍କା ଥିଲା ଆଗରୁ ରେଟ୍ଟା, ସେଥିରେ ଚାଷୀର ସବୁ ପଲି ଯାଉଥିଲା। ଆଉ ଗୋଟେ କଥା ହଉଥିଲା, ଚାଷୀର ଯେତେବେଲେ ଧାନ ଟିକେ କମି ଯାଉଥିଲା, 2200 ଟଙ୍କାରେ କିଛି ନି ପାଉତେ ସେ। ଏ ଜାଗାରେ ଯାହାର କିଛି ଯଦି କମିଗଲା ବେଲେ ବି, ବନ୍ୟା ବାତ୍ୟା ମରୁଡ଼ିରେ କିଛି ହେଲେ ବି, ସେ ଚାଷୀକେ ଗୋଟେ 800 ଟଙ୍କା ହେଲେ କିଛି ଗୋଟେ ସପୋର୍ଟ ହଉଛେ, ତାହା ଗୋଟେ ସହାୟକ ହଉଛେ। ତ ଏଥିରେ ଚାଷୀ ବହୁତ ଖୁସି। ଆର୍ ବିନା କଟନୀ ଛଟନୀରେ ଏଇଥର ଯେନ୍ ଆମର ସରକାରଟା ନୂଆ ସରକାର ଦେଇଛନ୍ ନାରାଟା, ତ ସେଥିରେ ଚାଷୀ ବହୁତ ଖୁସି ଅଛେ। ମିଲର ମାନଙ୍କର ପ୍ରାଦୁର୍ଭାବ କମବା ବୋଲଛନ୍ ସେଟା ମାନକେ, ସେଥିର୍ଲାଗି ଆମେ ମାନେ ବହୁତ ଖୁସି ଅଛୁ।
ଦେଖନ୍ତୁ, ଆମେ କୋଶଲ କଲା ମଣ୍ଡଳ ପଡ଼ିଆରେ ଅଛୁ ଏବଂ ଚାଷୀମାନେ ଏଠି ଜମା ହେଇଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯେତେବେଳେ ସେ ଅନ୍ୟ ଚାଷୀମାନଙ୍କୁ ଉଦ୍ବୋଧନ ଦେବେ, ବଲାଙ୍ଗୀରରେ ମଧ୍ୟ ବିଭାଗୀୟ ଅଧିକାରୀ ସହିତ ଚାଷୀମାନେ ଜମା ହେଇଛନ୍ତି ଏବଂ ଚାଷୀ ମହଲରେ ଦେଖନ୍ତୁ ସୁଶ୍ରୀ, ଗୋଟେ ଖୁସି ଅଛି। ସେମାନେ କହୁଛନ୍ତି ରେ ଯେତେବେଳେ 3100 ଟଙ୍କା ପର କ୍ୱିଣ୍ଟାଲ ଆସୁଛି, ତ ନିଶ୍ଚିତ ଭାବରେ ତାଙ୍କର ଯୋଉ ଆର୍ଥିକ ଅଭିବୃଦ୍ଧି ହେବ ବା ତାଙ୍କ ଯୋଉ ଅମଳ କରୁଥିଲେ ଗତ ବର୍ଷ ତୁଳନାରେ ଏ ବର୍ଷ ତାଙ୍କର ଆୟ ଦୁଇଗୁଣିତ ହେବ ବୋଲି ସେ କହୁଛନ୍ତି।
କିନ୍ତୁ ଆଜି ଚାଷୀ ମୁହଁରେ ଖୁସି ଆମେ ଦେଖୁଛୁ ଜ୍ୟୋତ୍ସ୍ନା, ଆଜି ଚାଷୀଙ୍କ ମୁହଁରେ ଖୁସି ଆମେ ଦେଖୁଛୁ, କିନ୍ତୁ କିଛି ଦିନ ପୂର୍ବରୁ ଚାଷୀଙ୍କର ଏ ଅଭିଯୋଗ ବି ଥିଲା କି ଏଫଏକ୍ୟୁ ମାନ ଧାନକୁ ନେଇକି ଏଥର କଟନୀ ଛଟନୀ ଅଧିକ କରାଯାଉଛି।
ସୁଶ୍ରୀ, ଏଥର ଏଫଏକ୍ୟୁ ମାନର ଧାନ କୁହାଯାଉଛି। ଯେତେବେଳେ ଧାନ ଆପଣ ଚାଷ କରୁଛନ୍ତି, ଏଥର କିନ୍ତୁ କୁହାଯାଇଛି ଯେ ଯେତେବେଳେ ମିଲ୍ରେ ନିଆହେବ ଏଫଏକ୍ୟୁ ମାନର ଧାନ ନିଆହେବ, ସେଟାକୁ ନେଇକି କ'ଣ କହିବେ?
ଭଲ ତ ଧାନ ଦେଲେ ତ ଭଲ ପଇସା ମିଲବା ଆଜ୍ଞା। ଖରାପ ଧାନ ନେଇକିରି ଖରାପ ପଇସା ପାଇମା ଆଜ୍ଞା? ଭଲ ଧାନ ଦେମା, ଭଲ ପଇସା ପାଇମା। ଗଭର୍ଣ୍ଣମେଣ୍ଟ ଯେନ୍ଟା ଡିକ୍ଲେୟାର ଭଲ ଡିକ୍ଲେୟାର କରିଛନ୍। ଆର୍ ଧାନ ଯେନ୍ ଚାଷୀମାନେ ଯେନ୍ଟା ବି ଦେମୁ, ଭଲ ଧାନ ଦେମୁ, ଭଲ ପଇସା ପାଇମୁ। ଆର୍ ସେଥିଲାଗି ଆମେ ବହୁତ ଖୁସ ଅଛୁ। ଟିକେ ନାଇଁ, ସେ ଶହେକେ ଶହେ ଖୁସ ଅଛୁ।
ନିଶ୍ଚିତ ଭାବରେ ଆଗରୁ ଦେଖାଯାଉଥିଲା ଯେ ଧାନରେ ଗୁଣ୍ଡ ରହୁଥିଲା, କୁଣ୍ଡା ରହୁଥିଲା, ତ ଏବେ କୁହାଯାଉଛି ଏଫଏକ୍ୟୁ ମାନର ଧାନ, ତ ଚାଷୀ ଦେଇପାରିବ କି?
ହଁ, ଚାଷୀ ଏଫଏକ୍ୟୁ ମାନର ଧାନ ଦେଇପାରବା। ମଏଶ୍ଚର 17 ଭିତରେ କୁଟା କାଟି ଯେନ୍ଟା ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅଛେ, ଚାଷୀରେ ସେତେ ଦେଇପାରବା। ଭଲସେ ଟିକେ ଧାନକେ ସଫା କରି କରି ଆନିକରି ଚାଷୀ ଦେଇପାରବା ଆଉ 3100 ଟଙ୍କା ନେଇପାରବେ।
ଶୁଣୁଥିଲେ ସୁଶ୍ରୀ ଯେ କହୁଥିଲେ ଯେ ଚାଷୀ ଯେହେତୁ ଏଥର ଅନ୍ୟ ସମୟରେ ଆପଣ ଦେଖନ୍ତୁ ଯେତେବେଳେ ଖଳାରେ ଧାନ କରୁଥିଲେ, କିନ୍ତୁ ଏ ବର୍ଷ ଥ୍ରେସର ସେମାନେ ବିଭିନ୍ନ ମସିନ ସାହାଯ୍ୟରେ ଯୋଉ ଧାନ କାଟୁଛନ୍ତି, ଧାନକୁ ଯୋଉ କରୁଛନ୍ତି, ତ ନିଶ୍ଚିତ ଭାବରେ ଚାଷୀ ଭଲ କ୍ୱାଲିଟିର ଧାନ ଦେଇପାରିବ ବୋଲିକିରି କହୁଛନ୍ତି ଚାଷୀମାନେ। ତ ନିଶ୍ଚିତ ଭାବରେ ଯେତେବେଳେ ଭଲ କ୍ୱାଲିଟିର ଧାନ ଦେବ, ସେହି ସମୟରେ ଚାଷୀ ନିଶ୍ଚିତ ଭାବରେ 3100 ଟଙ୍କା ପାଇବା ପାଇଁ ଯୋଗ୍ୟ ହେବ ବୋଲି ଚାଷୀ କହୁଛନ୍ତି ଏବଂ ଚାଷୀମାନେ ବେଶ ଖୁସି ମଧ୍ୟ ଅଛନ୍ତି ଏଥିପାଇଁ।
ନିହାତି ଚାଷୀଙ୍କ ଭିତରେ ଉତ୍ସାହ ଆଜି ରହିଛି କି 800 ଟଙ୍କା ବୋନସ୍ ବା ଇନପୁଟ ସବସିଡି ତାଙ୍କ ଖାତାକୁ ଆସିବ। ତା ଭିତରେ ସମସ୍ତେ ଚେଷ୍ଟା କରିଥିଲେ କେମିତି ଏଫଏକ୍ୟୁ ମାନର ଧାନ ଆଣିବେ, କିନ୍ତୁ କିଛି କିଛି ଜାଗାରେ କଟନୀ ଛଟନୀକୁ ନେଇକି ଅଭିଯୋଗ ବି ଆସିଥିଲା। କିନ୍ତୁ ଯାହା ବି ହେଉ, ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରୁଛନ୍ତି, ଯାହାକୁ ନେଇକି ଲୋକଙ୍କ ଭିତରେ, ଚାଷୀଙ୍କ ଭିତରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହେଉଛି। ଜ୍ୟୋତ୍ସ୍ନା, ଆମ ସହିତ ଯୋଡ଼ି ହେଇଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ବି ରହୁଛି ସୋହେଲାରେ, ପହଞ୍ଚିବେ ଆଉ କିଛି ସମୟ ଭିତରେ। ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସହିତ ମଧ୍ୟ ଯୋଡ଼ିବୁ କି କ'ଣ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ।